ନମସ୍କାର। ପୁଣି ମାତୃଭାଷା କ୍ଲାସକୁ ଆମର ସମସ୍ତ ଭାଇ ଭଉଣୀଙ୍କୁ ସ୍ୱାଗତ। ଆମେ ସମସ୍ତ ଭାଇ ଭଉଣୀ ମୋତେ ଜାଣିପାରିଥିବ, ଚିହ୍ନି ପାରିଥିବ। ମୁଁ ଶ୍ରୀମତୀ ନମିତା ପଣ୍ଡା, ମାସ ବିଦ୍ୟା ମନ୍ଦିର ଶିବାନନ୍ଦ ନଗର ସ୍ଥିତ ବିଦ୍ୟାଳୟର ମୁଁ ଶିକ୍ଷିକା। ଆମେ ଭାଇ ଭଉଣୀମାନେ ପାଠ ପଢ଼ିଥିଲେ ସାହିତ୍ୟ ପ୍ରଥମ ପାଠ। ପ୍ରଥମେ ସାହିତ୍ୟ ବହିର ନାମ ହେଲା ଆମର ସାହିତ୍ୟ କୁସୁମ। ତାପରେ ପ୍ରଥମ ପଦ୍ୟ ତାର ନାମ ହେଲା ଜାତୀୟ ଧ୍ବଜା ଆମ ଉଡ଼ଇ ଫରଫର। ତାର କବି ହେଲେ ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ, ଯିଏକି ଆମର 1903 ମସିହା ସେପ୍ଟେମ୍ବର 10 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପ୍ରଥମ ପାଠଟି ଆମର ଅଭିନୟ ସହିତ ମୁଁ କରିଥିଲି। ସମସ୍ତ ଭାଇ ଭଉଣୀ କହିଥିଲି ଯେ ମୁଖସ୍ଥ କରିବା ପାଇଁ। ନିଶ୍ଚୟ ଅଭିନୟ ସହିତ ସବୁ ଭାଇ ଭଉଣୀ ମୁଖସ୍ଥ କରି ମନେ ରଖିଥିବ ବୋଲି ମୋର ଆଶା। ଆମେ ଆଜି କଷ୍ଟ ଶବ୍ଦ ଗୁଡ଼ିକ ଜାଣିବା। କଷ୍ଟ ଶବ୍ଦ କ'ଣ? କଷ୍ଟ ଶବ୍ଦ ଯଦି ଆମେ ଭଲ ଭାବେ ମନେ ରଖିଦେଲେ, ତାହେଲେ ଆମର ପଦ୍ୟଟି ବୁଝିବାରେ କୌଣସି ଅସୁବିଧା ହେବ ନାହିଁ। ଧ୍ୱଜା, ଧ୍ୱଜାର ଅର୍ଥ ହେଲା ପତାକା। ଧ୍ୱଜାର ଅର୍ଥ ହେଲା ପତାକା। ଅଧୀନ, ବିଦେଶୀ ଶାସନରେ ଅଧୀନ ଥିଲା ଦେଶ। ଅଧୀନ ମାନେ କ'ଣ? ଅନ୍ୟର ଆୟତରେ। ଯେତେବେଳେ ଆମ ଦେଶ ପରାଧୀନ ଥିଲା, ସେ ସମୟରେ ଆମେ ଇଂରେଜମାନଙ୍କ ଅଧୀନରେ ଥିଲେ। ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସେକାଳେ, ସେହି ସମୟରେ। ସେ କାଳେ ଅର୍ଥ ଦେଶ ପରାଧୀନ ସମୟର କଥା କୁହାଯାଇଛି। ଇଂରେଜମାନେ ଯେତେବେଳେ ଆମକୁ ଶାସନ କରୁଥିଲେ, ଭୋଗୁଥିଲୁ, ଭୋଗ କରୁଥିଲୁ। କ'ଣ ଭୋଗ କରୁଥିଲୁ? କଷ୍ଟ, ଯନ୍ତ୍ରଣା, ଅନେକ ଦୁଃଖ ଆମକୁ ଦେଉଥିଲେ ସେମାନେ, କଷ୍ଟ ଦେଉଥିଲେ। ସେଇ କଷ୍ଟକୁ ଆମେ ଭୋଗ କରିବାକୁ ପଡ଼ୁଥିଲା। ଭୋଗୁଥିଲୁ, ଭୋଗ କରୁଥିଲୁ। କ୍ଲେଶ, କ୍ଲେଶ ମାନେ କଷ୍ଟ, ଅଧିକ ଯନ୍ତ୍ରଣା ଆମକୁ ଭୋଗ କରିବାକୁ ପଡ଼ୁଥିଲା। କଷ୍ଟ, କ୍ଲେଶ ମାନେ କଷ୍ଟ। ଜାତୀୟ, ଜାତି ସମ୍ବନ୍ଧୀୟ। ଅଗ୍ରସର, କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର। ଅଗ୍ରସର ମାନେ କ'ଣ? ଆଗକୁ ବଢ଼ିବା। ବର୍ତ୍ତମାନ ଆମ ଦେଶ ସ୍ୱାଧୀନ ହୋଇଯାଇଛି। ଆମେ ସମସ୍ତେ ମିଳିମିଶି ଦେଶକୁ ଆମର ଉନ୍ନତି ପଥରେ ଆଗେଇ ନେବା। ବଳି, ବଳି ମାନେ ତ୍ୟାଗ। ଆବଶ୍ୟକ ପଡ଼ିଲେ ନିଜ ଜୀବନକୁ ମଧ୍ୟ ବଳି ଦେବାକୁ ଆମେ ପଛଘୁଞ୍ଚା ଦେବା ନାହିଁ। କାହା ପାଇଁ? ଦେଶର ଉନ୍ନତି ପାଇଁ, ଆମର ଏ ମାତୃଭୂମି ପାଇଁ। ସ୍ୱଦେଶ, ସ୍ୱଦେଶ ଅର୍ଥ ନିଜ ଦେଶ। ନିଜ ଦେଶ କ'ଣ? ଭାରତ। ଆମର ହେଲା ସ୍ୱଦେଶ ଅର୍ଥ ନିଜ ଦେଶ। ତାପରେ ତମର ଆସିଲା ସଭିଏଁ। ସଭିଏଁ ଆପଣାର, ଜଣକେ ନୁହେଁ ପର। ଆମେ ସମସ୍ତେ ଭାରତ ମାତାର ସନ୍ତାନ, ତେଣୁ ଆମେ ସମସ୍ତେ ଏକ ଗୋଟିଏ ମାର ସନ୍ତାନ। ସଭିଏଁ ସମସ୍ତେ, ଆପଣା ନିଜ, ହିତ ମଙ୍ଗଳ, ବିବିଧ ବିଭିନ୍ନ, ଦେଶରେ ଖୋଲି ଦେବୁ ବିବିଧ କାରଖାନା। ବିଭିନ୍ନ ପ୍ରକାର ଆମେ କାରଖାନା ଖୋଲିବା, ଯାହାଦ୍ୱାରା କି ବିଭିନ୍ନ ନୂଆ ନୂଆ ଜିନିଷ ଉତ୍ପାଦନ ହୋଇପାରିବ, ଉତ୍ପତ୍ତି ହୋଇପାରିବ, ଆଉ ଆମ ଦେଶରୁ ଆର୍ଥିକ ଅବସ୍ଥା ନିଶ୍ଚୟ ଦୂର ହୋଇପାରିବ। ଉତ୍ପନ୍ନ, ସୃଷ୍ଟି। ଅସଂଖ୍ୟ ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର। ଅସଂଖ୍ୟ ମାନେ ଅଗଣିତ କାରିଗର। ଆମେ ଯଦି ବିଭିନ୍ନ ପ୍ରକାର କାରଖାନା ଖୋଲିବା, ତା ଦ୍ୱାରା କ'ଣ ହେବ? ଅସଂଖ୍ୟ କାରିଗର ମଧ୍ୟ ଆମର ସୃଷ୍ଟି ହୋଇପାରିବେ। ମଥା, ଆମେ ଯେ ବୀର ଜାତି, ନୋଇବୁ ନାହିଁ ମଥା। ମଥା ମାନେ କ'ଣ? ମୁଣ୍ଡ। ମଥା ମାନେ ମୁଣ୍ଡ। ପ୍ରତିଜ୍ଞା, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। ପ୍ରତିଜ୍ଞା ଅର୍ଥ ପ୍ରତିଜ୍ଞା, ଶପଥ। ତାପରେ ଆମେ ଜାଣିବା, ସମସ୍ତ ଭାଇ ଭଉଣୀ ଶବ୍ଦାର୍ଥ ଜାଣିପାରିଲ। ଯାହାର ଅସୁବିଧା ହେଉଛି ମୋତେ ଫୋନ୍ ମାଧ୍ୟମରେ ପଚାରି ବୁଝିପାରିବ। ତାପରେ ଆମର ଆସିଲା ପ୍ରତିଶବ୍ଦ। ପ୍ରତିଶବ୍ଦର ଅର୍ଥ କ'ଣ ନା, ପ୍ରତିଶବ୍ଦର ଅର୍ଥ ହେଲା ଗୋଟିଏ ନାଁକୁ ଆମେ ଅନ୍ୟ କିଛି ନାମରେ ତାକୁ ଚିହ୍ନିବା। ଯେମିତି ତୁମମାନଙ୍କର ସମସ୍ତଙ୍କର ଗୋଟିଏ ଗୋଟିଏ ନାଁ ଅଛି, ଘରମାନଙ୍କରେ ଅନ୍ୟ କିଛି ନାଁରେ ତୁମକୁ ଡାକୁଛନ୍ତି, ସେମିତି ଆମେ ମଧ୍ୟ ପଦ ଗୁଡ଼ିକର ମଧ୍ୟ ଅଛି। ଯେମିତି କ୍ଲେଶ। କ୍ଲେଶ ମାନେ କ'ଣ? କଷ୍ଟ, ଦୁଃଖ, ଯନ୍ତ୍ରଣା। ଆମର କ୍ଲେଶର ପ୍ରତିଶବ୍ଦ ହେଲା କଷ୍ଟ, ଦୁଃଖ, ଯନ୍ତ୍ରଣା। ଧ୍ୱଜା ପତାକା, ନିଶାଣ କେତନ। ତାପରେ ଆସିଲା ପଥ, ରାସ୍ତା, ମାର୍ଗ, ସଡ଼କ, ବାଟ। ତାପରେ ଆସିଲା ତମର ଉତ୍ପନ୍ନ, ସୃଷ୍ଟି, ଜାତ, ଉତ୍ପତ୍ତି। ମଥା, ମୁଣ୍ଡ, ମସ୍ତକ, ଉତ୍ତମାଙ୍ଗ। ପଢ଼ିଲା ବେଳେ ଭାଇ ଭଉଣୀମାନେ ସମସ୍ତେ ବନାନକୁ ଦେଖି ବଡ଼ ପାଟିରେ ଉଚ୍ଚାରଣ କରି ଆମେ ଘରମାନଙ୍କରେ ଯଦି ପଢ଼ିବା, ଉଚ୍ଚାରଣ ଆମର ଠିକ୍ ହେଇପାରିବ, ବନାନ ମଧ୍ୟ ଆମେ ଶୁଦ୍ଧ କରି ଲେଖିପାରିବା। ସୁଷମା, ସୁନ୍ଦର, ସୌନ୍ଦର୍ଯ୍ୟ, ଉପମା। କଥା, ବଚନ, ବାଣୀ, ଭାରତୀ। ଭାଇ, ଭ୍ରାତା। ମୁଁ କହିଲା ବେଳେ ଦେଖ କେମିତି ହେଉଛି ମୋ ପାଟି, ସେମିତି ତମେମାନେ ମଧ୍ୟ ସେମିତି ଘରେ କରି ପଢ଼ିବ। ଭ୍ରାତା, ସୋଦର, ସହୋଦର, ସୋଦର, ସହୋଦର, ଭାଇର ପ୍ରତିଶବ୍ଦ। ଅଗ୍ରସର, ଆଗକୁ ଯିବା, ଆଗକୁ ବଢ଼ିବା। ଶବ୍ଦାର୍ଥ।
ସେକାଳେ, ଏକାଳେ, ସ୍ୱାଧୀନ, ପରାଧୀନ, ଭଲ, ମନ୍ଦ, ଅଗ୍ରସର, ଅନଗ୍ରସର, ସ୍ୱଦେଶ, ବିଦେଶ, ଅଛୁଆଁ, ଛୁଆଁ, ହିତ, ଅହିତ। ଆଉ କ'ଣ ରହିଲା? ଆପଣା, ପର, ବୀର, ଭୀରୁ, ପଛ, ଆଗ। ତାପରେ ଆମେ ଜାଣିବା ଭିନ୍ନାର୍ଥ। କ'ଣ ଭିନ୍ନାର୍ଥ ନା ଏକା ଭଳି ଶୁଭୁଥିବ, ଉଚ୍ଚାରଣ କଲାବେଳେ ଏକା ଭଳି ଶୁଭୁଥିବ, କିନ୍ତୁ ତାର ଦୁଇଟି ଯାକର ଅର୍ଥ ଅଲଗା ଥିବ। ଦେଖ, ଟେକ। ଟେକ ମାନେ ଟେକିବା। ତମମାନଙ୍କୁ କୁହାହେଉଛି, ସମସ୍ତଙ୍କ ହାତ ଟେକ, ଟେକୁଛ ନା ହାତ? ହଁ, ସେଇ ଟେକିବା ଅର୍ଥରେ କି ଜିନିଷପତ୍ର ଟେକିବା, ଯାହା ବି ଆମେ, ଏଇଟା ହେଲା ଟେକ। ତାପରେ ଟେକ ଆସିଲା କ'ଣ? ସମ୍ମାନ ରଖିବା, ଜାତିର ଟେକ ରଖିବା, ଜାତିର ସମ୍ମାନ ରଖିବା। ଆମେ ଗର୍ବ, ଭାରତୀୟ ବୋଲି ଆମେ ଗର୍ବ ଅନୁଭବ କରିବା, ଯେଉଁ ପ୍ରକାର କାମ କରିବା କି, ସେଇଟା ହେଲା ଆମର ଟେକ। ତାପରେ ଆସିଲା ବଳି। ହର୍ଷେଇ ବଳି ଯଦି ଆସିଲା, ତାହେଲେ ତମର ଅର୍ଥ ଆସିବ ତାର ତ୍ୟାଗ ଅର୍ଥ, ନିଜକୁ ସମର୍ପଣ କରିବା ଅର୍ଥ, କିଛି ଉତ୍ସର୍ଗୀକୃତ କରିବା ଅର୍ଥରେ ଆସିବ ତ୍ୟାଗ। ତାପରେ ଦୀର୍ଘ ବଳି ଆସିଲା ବଳୁଆ, ବଳବାନ, ଯାହାର ବେଶୀ ବଳ ତାକୁ କହନ୍ତି ବଳୁଆ। ଆଉ ସେଇ ବଳି ଲେଖିଲା ବେଳେ ଦୀର୍ଘ ଲେଖିବା। ତାପରେ ତମର ଆସିଲା ପର। ପର ଅନ୍ୟର, ତାଙ୍କର ଜିନିଷଟା କାହିଁକି ଆମେ ତାଙ୍କ ଜିନିଷଟାକୁ ଭାଙ୍ଗିଦେବା? ପରର ଜିନିଷ ଯଦି ଆମେ ଭାଙ୍ଗିଦେବା, ତାହେଲେ ଆମକୁ ସେ ନିଶ୍ଚୟ ଖରାପ ଭାବିବେ। ଆମେ ଏ କଥା କହୁଛେ ନା ନାହିଁ? ପର ଅର୍ଥ ଅନ୍ୟର। ଏଠି ପର ଅଛି କ'ଣ? ପକ୍ଷୀର ଡେଣା। ପକ୍ଷୀର ପର ଅଛି ନା? ପକ୍ଷୀ ଉଡ଼ୁଛି, ପର। ହଁ, ସେଇଟା ହେଲା ପକ୍ଷୀର ଡେଣା। ତାପରେ ଆସିଲା ବ୍ରତ। ମାମି ମାନେ ମା ମାନେ ସମସ୍ତଙ୍କର କରିଥିବେ ସାବିତ୍ରୀ ବ୍ରତ। ଉପବାସ ଥିଲା ସେଦିନ, ବିଭିନ୍ନ ପ୍ରକାର ସବୁ ଫଳମୂଳ ସେମାନେ ସେବନ କରି ନିଶ୍ଚୟ ତାଙ୍କର ବ୍ରତ ଭଙ୍ଗ କରିଥିବେ। କିନ୍ତୁ ଆମେ ସେଇ ବ୍ରତ, ସେଇ ଉପବାସ, ଯେଉଁମାନେ ବିଭିନ୍ନ ପ୍ରକାର ପୂଜା ବ୍ରତ କରୁଛନ୍ତି, ସେଇ ଉପବାସ। ଆଉ ଗୋଟେ ବ୍ରତ ହେଲା ପ୍ରତିଜ୍ଞା କରିବା, ଶପଥ କରିବା, ତାର ଅର୍ଥ ହେଲା ବ୍ରତ। ତାପରେ ଭାଇ ଭଉଣୀମାନେ, ଆମେ ଜାଣିବା କ'ଣ? ଗଦ୍ୟ ରୂପ। ଯେ ଆମେ ପଦ୍ୟରେ ଲେଖିଲା ବେଳେ କେମିତି ଥିବ, ତାକୁ ଆମେ ଗଦ୍ୟରେ କୌଣସି ଚିଠି ହେଉ କିମ୍ବା ଆମର ପାଠ ହେଉ କିମ୍ବା ଆମର ଗଳ୍ପ ଲେଖିବା, ଯାହା ବି ଲେଖିଲା ବେଳେ, ରଚନା ଲେଖିଲା ବେଳେ ଆମେ ସେଥିରେ ଗଦ୍ୟ ରୂପରେ କିପରି ଆମେ ତାର ଲେଖିବା, ସେଇ ଜିନିଷ ଜାଣିବା। ଯଦି ସେକାଳେ ଲେଖା ହେଇଛି, ମନେ ରଖ ଗୋଟେ ଜିନିଷ, ଗଦ୍ୟ ରୂପ ଲେଖିଲା ବେଳେ ଯେଉଁଥିରେ ଏକାର ରହୁଛି, ତାର ଗଦ୍ୟ ରୂପ ଲେଖିଲା ବେଳେ ଆମେ ସେଥିରେ ରରେ ଏକାର ଆମର ପଳେଇ ଆସିବ। ଲରୁ ଏକାର କଟିକି ର ଗୋଟିଏ ନୂଆ ଅକ୍ଷର ଯୋଡ଼ି ହେଇକି ସେଥିରେ ଏକାରଟି ଆମର ଆସିବ। ଦେଖ, ସେକାଳେ, ସେ କାଳରେ, ଇତିହାସେ, ଇତିହାସରେ, ଉତ୍ପନ୍ନ, ଉତ୍ପନ୍ନ, ନଇବୁ, ନୁଆଇବୁ, ମରତେ, ମର୍ତ୍ତ୍ୟରେ, ନୋହିବୁ, ନହେବୁ। ଭାଇ ଭଉଣୀମାନେ, ସମସ୍ତେ ବ୍ୟାକରଣଗତ ପ୍ରଶ୍ନ ମୁଁ କହିଦେଲି। ସମସ୍ତେ କଳାପଟାରେ ଲେଖା ହେଇଛି, ତୁମେ ନିଶ୍ଚୟ ଖାତାରେ ଟିପି ନେବ। ଆଉ ଯଦି କୌଣସି ଅସୁବିଧା ରହୁଛି, ବୁଝି ଅବୁଝା ରହୁଛି, ବୁଝିପାରୁନ, ତାହେଲେ ମୋତେ ନିଶ୍ଚୟ ଫୋନ୍ ମାଧ୍ୟମରେ ବୁଝି ପ୍ରଶ୍ନର ଉତ୍ତର ବୁଝିନେବ। ଆଜିର ଶ୍ରେଣୀଟି ସରିଲା। ପୁଣି ପରବର୍ତ୍ତୀ ଭିଡ଼ିଓ କ୍ଲାସ୍ରେ ଆମେ ପୁଣି।